ଆଶାବାଦୀ ଅଛନ୍ତି ପୁରା ଟିମ୍ କି ଯେମିତି ଗୀତ ହିଟ୍ ହେଇଥିଲା, ଫିଲ୍ମଟି ବି ମଧ୍ୟ ସେତିକି ସ୍କୋର୍ କରିବ ଭଲ। ବଟ୍ ସେଇଟା ପୁରା ଅଡ଼ିଏନ୍ସଙ୍କ ଉପରେ, କେତେ ହିଟ୍ ହେବ, କେତେ କ'ଣ ସ୍କୋର୍ କରିବ, ସେଇଟା ପୁରା ଅଡ଼ିଏନ୍ସଙ୍କ ଉପରେ।
ଏବେ ଗୋଲ୍ଡେନ୍ ପିରିୟଡ଼ ଚାଲିଛି ଫିଲ୍ମ ଇଣ୍ଡଷ୍ଟ୍ରିର, ସବୁତକ ମୁଭି ସୁପର ହିଟ୍ ହେଉଛି, ଦର୍ଶକ ଗ୍ରହଣ କଲେଣି। କ'ଣ ଲାଗୁଛି, କେତେ ମାନେ ଆପଣଙ୍କୁ କେମିତି ଲାଗୁଛି, ଫ୍ୟୁଚର କେମିତି କ'ଣ ଲାଗୁଛି?
ଫ୍ୟୁଚର୍ ତ ଡେଫିନେଟଲି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ବହୁତ ଭଲ, ସେଇଟା ଅଡ଼ିଏନ୍ସ ମାନେ ପ୍ରୁଭ୍ ବି କରାଉଛନ୍ତି day by day. But audience ବହୁତ ସ୍ମାର୍ଟ ଅଛନ୍ତି, ସେ ଜାଣିଛନ୍ତି କେଉଁ କଣ୍ଟେଣ୍ଟକୁ ଦେଖିବା କଥା, କେଉଁଟା ନୁହେଁ। ତ ସେଇ ମଝିରେ ଚେଷ୍ଟା ସମସ୍ତଙ୍କର ଜାରି ଅଛି, ଆମର ବି ସେମିତି ଚେଷ୍ଟାଟି ଜାରି ଅଛି। ଆଶା କରୁଛୁ କି ଏଇ କଣ୍ଟେଣ୍ଟଟି ଭଲ ଲାଗିବ ତାଙ୍କୁ।
ଶୈଲେନ୍ଦ୍ର, ଆପଣଙ୍କ ସବୁତକ ଯେତେକ ମୁଭି କଲେଣି, ସବୁ ଡ୍ୟାନ୍ସ ଓରିଏଣ୍ଟେଡ୍ ଅଛି। ଏଇଥିରେ ସେମିତି ଡ୍ୟାନ୍ସିଂ ଷ୍ଟେପ୍ ରହୁଛି କି ନାହିଁ?
ସେମିତି ଡାନ୍ସ ଓରିଏଣ୍ଟେଡ଼ ତ ନାହିଁ। ଦଶମ କରିକି ଗୋଟେ ଫିଲ୍ମ ଥିଲା, ସେଥିରେ ଡାନ୍ସ ନଥିଲା। ଘମାଘୋଟ କରିକି ଗୋଟେ ଫିଲ୍ମ ଥିଲା, ସେଥିରେ ବି ଡାନ୍ସ ନଥିଲା। ତ ଏମିତି ଡାନ୍ସ ଓରିଏଣ୍ଟେଡ଼ ଫିଲ୍ମ ନାହିଁ। ବଟ୍ କେଉଁଠି ନା କେଉଁଠି ଏଇ ଫିଲ୍ମରେ ସେମିତି ଡାନ୍ସର ବହୁତ ଅଳ୍ପ ସ୍କୋପ୍ ଅଛି, ବଟ୍ ପୁରା ସେମିତି ଫୁଲ୍ ଫ୍ଲେଜେଡ଼ଲି ଡାନ୍ସ ପାଇଁକି କିଛି ଇଏ ନାହିଁ।
ମୁଭିରେ ଏମିତି କ'ଣ ସ୍ପେଶାଲିଟି ଅଛି ଛି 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 ନନୀକୁ ନେଇ?
ଗୋଟେ ନିଛକ ଗାଁ କାହାଣୀଟେ ଗୋଟେ, ଯେଉଁଥିରେ କି ପୁରା ଗୋଟେ ଗାଁ ଛୁଆଟାର କ୍ୟାରେକ୍ଟରଟାକୁ ପ୍ଲେ କରୁଛି ଆଉ ଦେଶିଆ ଲାଙ୍ଗୁଏଜର ଛୁଙ୍କ ଅଛି। ଆଉ କେଉଁଠି ନା କେଉଁଠି ସୁଶାନ୍ତ ମଣି ସାର୍ ଆଉ ସୀତାରାମ ସାର୍ଙ୍କର ଗୋଟେ କମ୍ବ୍ୟାକ୍ ଆସୁଛି ଏତେ ଦିନ ପରେ। ସେମାନେ ଗୋଟେ ହିଟ୍ ପେୟାର, ଗୋଟେ ହିଟ୍ ଡୁଓ ସେମାନେ। ତ ତାଙ୍କ ଭିଜନକୁ ଟ୍ରଷ୍ଟ କରିକି ଆମେ ସମସ୍ତେ ଅଛୁ କି ତାଙ୍କ ଭିଜନଟା ଆକ୍ଚୁଆଲି କାମ ଦେଉ।
କାରଣ ସୁଶାନ୍ତ ମଣି ଆଉ ସାକ୍ଷାତ ସୀତାରାମ ସାର୍ଙ୍କ ତାଙ୍କ ଯେଉଁ କମ୍ବୋଟା ସବୁବେଳେ ଦର୍ଶକ ତାଙ୍କୁ ହିଟ୍ ଦେଇଛନ୍ତି।
ଦେଇଛନ୍ତି।
ତ କେମିତି ଲାଗୁଛି ତାଙ୍କ ସହିତ କାମ କରିବାର?
ଭଲ ଥିଲା ଏକ୍ସପିରିଏନ୍ସ, ଭଲ ଥିଲା।
ୟା ପୂର୍ବରୁ
ଯେଉଁମାନେ ଗୀତ ଦେଖିଛନ୍ତି, ଯୋଉ କହିଲି ଛି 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 ରେ ନନୀ ଗୀତ ଯେଉଁମାନେ ଦେଖି ସାରିଛନ୍ତି, ସେମାନେ ସିନେମାକୁ କାହିଁକି ଦେଖିବାକୁ ଆସିବେ? କ'ଣ ଏଥିରେ ନୂଆ କ'ଣ କରାହେଇଛି?
ଦେଖନ୍ତୁ, ସିନେମାରେ ସବୁ କାହାଣୀ କହିବାକୁ ଗଲେ ସେମ୍ ହିଁ ଥାଏ, ବଟ୍ ତାକୁ ରିପ୍ରେଜେଣ୍ଟ କେମିତି କରାହୁଏ ସେଇଟା ମ୍ୟାଟର୍ କରେ। ସବୁ କାହାଣୀ ସେମ୍ ଥାଏ, ରିପ୍ରେଜେଣ୍ଟ କେମିତି କରାହୁଏ ସେଇଟା ମ୍ୟାଟର୍ କରେ। ସେଇଟା ଡିରେକ୍ଟରଙ୍କ ଟଚ୍ ଥାଏ, ଆକ୍ଟର୍ସମାନଙ୍କ ଟଚ୍ ଥାଏ, ଯେ ମ୍ୟୁଜିକ୍ ଡିରେକ୍ଟର ଥାନ୍ତି ତାଙ୍କ ଟଚ୍ ଥାଏ। ତ ସେଇ ହୋପ୍ରେ କି ଗୋଟେ ଭଲ ରିପ୍ରେଜେଣ୍ଟେସନ୍, ଗୋଟେ ନୂଆ ଫର୍ମ ଅଫ୍ ରିପ୍ରେଜେଣ୍ଟେସନ୍, ଯେଉଁଟାକି ଆମ ଓଡ଼ିଶାକୁ ନେଇକି, ଆମ ଦେଶୀ ଲାଙ୍ଗୁଏଜକୁ ନେଇକି, ଆମ ଦେଶୀ କ୍ୟାରେକ୍ଟର୍ସକୁ ନେଇକି, ଆମ ଘଟଣାକୁ ନେଇକି କେମିତି ରିପ୍ରେଜେଣ୍ଟ କରାହେବ କାହାଣୀଟି, ସେଇଟା ଅଛି। ନିଜତ୍ୱ ଅଛି କାହାଣୀରେ, ତ ସେଇଟା ହିଁ।
ଚେଞ୍ଜିଂ ହେଇଛି ନା ଗୀତରେ ଯାହା ଷ୍ଟୋରି ଥିଲା ସେଇଆ ଅଛି ନା ବହୁତ?
ନା, ଗୀତ ସହିତ କିଛି ବି ଲିଙ୍କ ନାହିଁ। ଯେହେତୁ ଗୀତ ସହିତ କିଛି ବି ଲିଙ୍କ ନାହିଁ ଫିଲ୍ମର।
ସେଇଟା ହିଁ ଥିଲା ମୋ
ସେ ଛିରେ ନନୀ ଟ୍ରାକ୍ଟି ବହୁତ ଫେମସ୍ ହେଇଥିଲା, ଯେଉଁଟାକି ସିଦ୍ଧାର୍ଥ ବ୍ୟାନରରେ ହିଁ, ତ ତାକୁ ଚ୍ୟାନେଲାଇଜ୍ କରାହେଇଛି, ଫିଲ୍ମର ଟାଇଟଲ୍ ଦିଆହେଇଛି। ବଟ୍ ଶ୍ରୀ ସତ୍ୟ ଅଧିକାରୀ, ଲେଟ୍ ଶ୍ରୀ ସତ୍ୟ ଅଧିକାରୀ ସାର୍ଙ୍କର ସବୁ ଗୀତ ଗୁଡ଼ିକ, ଏଇ ଗୋଟେ ବାଲିଫୁଲ କରିକି ଗୋଟେ ଆଲବମ୍ ଅଛି, ତାର ହିଁ ସବୁ ଗୀତ ଗୁଡ଼ିକୁ ଏଇ ଫିଲ୍ମରେ ନିଆହେଇଛି। ତ ତାଙ୍କୁ ଟ୍ରିବ୍ୟୁଟ୍ ଦିଆହେଇଛି ଆଉ ତାଙ୍କ ସେଇ ଆଲବମ୍ର ସବୁଠୁ ହିଟ୍ ଟ୍ରାକ୍ର ନାଁଟା ଦିଆହେଇଛି।
ପ୍ରମୋସନ୍ ପାଇଁ ଗୀତଟା ୟୁଜ୍ କରାହେଇଛି କିଛି?
ହଁ, ଡେଫିନେଟଲି ଅଛି ତା ଭିତରେ।
ଯେଉଁ ଦେଶିଆ ଲାଙ୍ଗୁଏଜରେ ଆପଣ ଡାଇଲଗ୍ କହୁଥିଲେ, କିଛି କଷ୍ଟ ହେଉନଥିଲା?
ନା, ସେଇଟା ପାଇଁକି ସୁଶାନ୍ତ ମଣି ସାର୍ ଆଉ ଗୋଟେ ଜଣେ ଲାଙ୍ଗୁଏଜ୍ ଇନଷ୍ଟ୍ରକ୍ଟର ଥିଲେ, ଯିଏକି ଆମକୁ ପ୍ରତ୍ୟେକଟି ଷ୍ଟେପ୍ରେ ଗାଇଡ଼ କରୁଥାନ୍ତି କି ଯେଉଁଠି ଭୁଲ ଯାଉଥାଉ କହୁଥାନ୍ତି, ତ ବେଶୀ ଡିଫିକଲ୍ଟ ହେଇନଥିଲା।
ତ ଛି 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 ରେ ନନୀ ଯେଉଁ ଗୀତଟା, ସେଥିରେ ଆପଣ ଶିବାନୀକୁ ଛି କହିଛନ୍ତି?
ସେଇଟା ଆପଣ ଫିଲ୍ମ ଦେଖିଲେ ଜାଣିବେ କି କାହାକୁ କିଛି ଏଥିରେ କାହାକୁ ଛି କରାଇନି। ନା ମୁଁ ଶିବାନୀଙ୍କୁ କରିଛି, ନା ଶିବାନୀ ମୋତେ କରିଛନ୍ତି। ବଟ୍ ସେଇଟା ଗୋଟେ ଇଲ୍ୟୁଜନାରୀ ଜିନିଷଟେ। Film story is something different.
ସବୁବେଳେ ଫାଇଟିଂ ଫାଇଟିଂ କରିକି ଏଠି ଲଭ୍ ଷ୍ଟୋରିଟା କେମିତି ଲାଗୁଛି?
ଫାଇଟିଂ ତ ମୁଁ କରିନି, ମୁଁ ମାଡ଼ ଖାଇଛି। ଦୀପନିତ ଭାଇ ଅଛନ୍ତି ଭିଲେନ୍ ଏଥିରେ, ସେ ମୋତେ ବହେ ଛେଚୁଛନ୍ତି ତ ଫିଲ୍ମ ସାରା। ତ ଦେଖିବେ, ସେଇଟା ଫିଲ୍ମ ଭିତରେ ଅଛି।
ଦୀପନିତ ଭିଲିଆନ ହେଇଛନ୍ତି?
ଦୀପନିତ ଭାଇ ଭିଲେନ୍ ତ କହିବିନି, ସିଏ ଶିବାନୀଙ୍କ ଭାଇ ହେଇଛନ୍ତି।
ଛି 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 ଗୋଟେ ଗୀତଟା ଖାଲି ଟିକେ।
ଗୋଟେ?
ସେଇ ଗୀତରୁ ଟିକେ, କାରଣ ସମସ୍ତେ ସେଇଟା ଏବେ ଭାଇରାଲ ଚାଲିଛି।
ଆଚ୍ଛା, ଯେଉଁ ଧନକେ ଦେଖିଲୁ ତୁଇ ନନି ସିନା ମନକେ ଚିହ୍ନଲୁ ନାହିଁ, ସୁନାକେ ଚିହ୍ନଲୁ, ବାନାକେ ଚିହ୍ନଲୁ, ମନ ସେ ଚିହ୍ନଲୁ ନାହିଁ, ତାପରେ ମୋତେ ଜଣା ନାହିଁ ଆଉ କ'ଣ ଅଛି।
ମଦ ଆଉ ଗଞ୍ଜେଇ ଛାଡ଼ିଲଣି ନା ନାହିଁ?
କ'ଣ କହିଲେ?
ସେ ମଦ ଆଉ ଗଞ୍ଜେଇ ଛାଡ଼ିଲଣି ନା ନାହିଁ?
ଭାଇ, ସେଇଟାର ଇନଫ୍ଲୁଏନ୍ସ ଦେଖା ହିଁ ହେଇଛି ଫିଲ୍ମରେ କି ସେଇଟା ସେଇ କ୍ୟାରେକ୍ଟରଟିକୁ କେଉଁଠିକି ନେଇକି ପହଞ୍ଚେଇଛି। ତାର ସେଇଟା କେଉଁଠି ବି ଗ୍ଲୋରିଫାଏ କରାହେଉନି କି ମାନେ ଇଣ୍ଟକ୍ସିକେସନଟାକୁ କି ଏଇଟା ନେବାଟା ଠିକ୍। ସେଇ କ୍ୟାରେକ୍ଟରଟି ସେଇଟା ନେଇଛି ଆଉ ତାପରେ କ'ଣ ହେଇଛି ତା ସହିତ, ସେଇଟା ଆପଣ ଫିଲ୍ମ ଦେଖିଲେ ହିଁ ଜାଣିପାରିବେ। ସେଇଟା ଭୁଲ ଜିନିଷଟି ସେଇଟା ବି ଦେଖାହେଇଛି।
ସେଇଟା ଆମ ଷ୍ଟୋରି ସହିତ ବହୁତ ପାୱାରଫୁଲି ଲିଙ୍କ ହେଇକି ଅଛି। ବଟ୍ ଏତିକି ମୁଁ କହିବି କି ଏଇ ଫିଲ୍ମଟା ବହୁତ ସୁନ୍ଦର ଭାବରେ ଆମର ପୁରା ଟିମ୍ ବନେଇଛନ୍ତି। ଆଉ ଏଇ ଏଫର୍ଟଟା ଆପଣ ଦେଖିବେ, ଡେଫିନେଟଲି ଏଇ ଫିଲ୍ମଟା ଆପଣଙ୍କୁ ହସେଇବ, ଏଇ ଫିଲ୍ମଟା କନ୍ଦେଇବ, ଏଇ ଫିଲ୍ମଟା ଆପଣଙ୍କୁ ଏମିତିଆ ଇମୋସନ୍ସ ଫିଲ୍ କରିବ ଯେଉଁଟା ଆପଣ କେବେ ଫିଲ୍ କରିନଥିବେ। ଆଉ ଥିଏଟରକୁ ଏକ୍ଜିଟ୍ କରିବେ, ସେଇ ଫିଲିଂକୁ ନେଇକି ଯିବେ ଆପଣ।
ଛି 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 ଯେମିତି ହିଟ୍ ହେଇଥିଲା, ଏ ଫିଲ୍ମଟା ମଧ୍ୟ ସେମିତି ହିଟ୍ କରିବା ପାଇଁ ଅଛି?
ଡେଫିନେଟଲି। ଆମର ଏଇ ଫିଲ୍ମଟା ଗୋଟେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଜବାବ ଟୁ ସୈୟାରା। ସୈୟାରା ଯେମିତି ଗୋଟେ ବହୁତ ଟାଇମ୍ ପରେ ଗୋଟେ ଲଭ୍ ଷ୍ଟୋରି ହିଟ୍ ହେଇଛି, ଆମର ଏଇଆ ଆଶା ରହିଛି କି ଛି ରେ ନନୀ ଯେଉଁ ଫିଲ୍ମଟା ଅଛି ଆମର, ରୋମାଣ୍ଟିକ୍ ଫିଲ୍ମଟା, ବହୁତ ଟାଇମ୍ ପରେ ଗୋଟେ ରୋମାଣ୍ଟିକ୍ ଫିଲ୍ମ ଆସିଛି ଆମର ଓଡ଼ିଆ ମାନେ ଇଣ୍ଡଷ୍ଟ୍ରିରେ। I think last year ବି ଆସିନଥିଲା, ମୋର ମନରେ ନାହିଁ। ହଁ, ଲାଷ୍ଟ ଇୟର୍ ହିଁ ଆସିଥିଲା, ଏଇ ବର୍ଷ କିଛି ଆସିନି। ତ ଏଇଟା ଗୋଟେ ଆମର ଫର୍ଷ୍ଟ, ଏଇ ବର୍ଷରୁ ଆମେ ଷ୍ଟାର୍ଟ କଲୁ, ଗୋଟେ ଲଭ୍ ଷ୍ଟୋରିରୁ ଷ୍ଟାର୍ଟ କଲୁ। ତ ସେ ଆମ ପ୍ରୟାସ ରହିଛି କି ଯାହା ବି ଆଉଟପୁଟ୍ ଆମେ ଦେଇଛୁ, ବହୁତ ସୁନ୍ଦର, ବହୁତ ପାୱାରଫୁଲ୍ ଆଉଟପୁଟ୍ ଦେଇଛୁ। ସମସ୍ତେ ଆମ ଟିମ୍ ବହୁତ ପରିଶ୍ରମ କରିକି ବାହାର କଲୁ। ଆଣ୍ଡ ଏଇ ଫିଲ୍ମଟା ସମ୍ପୂର୍ଣ୍ଣ ଅଡ଼ିଏନ୍ସକୁ ମାନେ ତାଙ୍କ ହୃଦୟ ଛୁଇଁବ 101%।
Thank you.
ଏଇଟା କେତେ?